Hello friend, welcome to my channel Barsha Bandana ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ସାଙ୍ଗମାନେ, ଆଜି ଏକ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଭକ୍ତି ମିଳନ। ଥରେ ଶ୍ରୀକୃଷ୍ଣ ଏବଂ ଦେବୀ ସତ୍ୟଭାମା ନିରୋଳାରେ ବସିଥିବା ବେଳେ ସତ୍ୟଭାମା କହିଥିଲେ, ସ୍ୱାମୀ, ମୋଠାରୁ ସୁନ୍ଦରୀ ଏ ତିନି ଲୋକରେ ଆଉ କେହି ନାହାନ୍ତି। ଶ୍ରୀକୃଷ୍ଣଙ୍କର ଅଷ୍ଟପାଟରାଣୀକୁ ଯଦି ବା ମହାଲକ୍ଷ୍ମୀଙ୍କ ଅଂଶ କୁହାଯାଇଛି, କିନ୍ତୁ ଦେବୀ ରୁକ୍ମିଣୀକୁ ଶ୍ରେଷ୍ଠ ଏବଂ ମାତା ସୀତା ରାମ ଅବତାରର ବୋଲି ବିବେଚିତ କରାଯାଇଛି। ଯଦିଓ ଦେବୀ ସତ୍ୟଭାମା ଅନିନ୍ଦ୍ୟ ସୁନ୍ଦରୀ, କିନ୍ତୁ ସେ ବହୁତ ଗର୍ବୀ ଓ ଅହଙ୍କାରୀ ଥିଲେ। ଶ୍ରୀକୃଷ୍ଣ କହିଲେ, ଦେବୀ, ତୁମେ ସର୍ବଶ୍ରେଷ୍ଠ ସୁନ୍ଦରୀ, ଏକଥା ମୁଁ ଜାଣିଛି, କିନ୍ତୁ ସମୟ ଆସିଲେ ତୁମେ ମଧ୍ୟ ଜାଣିପାରିବ। ପ୍ରଭୁ ଜଗତର ନାଥ ସିନା କଥା ଛଳରେ ସତ୍ୟଭାମାଙ୍କୁ ଭୁଲାଇ ଦେଇଥିଲେ, କିନ୍ତୁ ତାଙ୍କ ଗର୍ବ ଓ ଅହଙ୍କାରକୁ କିପରି ଭାଙ୍ଗିବେ ସେ ବିଷୟରେ ଚିନ୍ତା କରିବାକୁ ଲାଗିଲେ। ଠିକ୍ ସେତିକି ବେଳେ ତାଙ୍କ ଆୟୁଧ ସୁଦର୍ଶନ ଚକ୍ର ଓ ବାହନ ଗରୁଡ଼ ଆସି ପହଞ୍ଚିଥିଲେ। ପ୍ରଥମେ ଗରୁଡ଼ କହିଲେ, ପ୍ରଭୁ, ମୋ ଗତିଠାରୁ ଅଧିକ ବେଗ ଏ ତିନି ଲୋକରେ ଆଉ କାହାର ନାହିଁ। ସୁଦର୍ଶନ କହିଥିଲେ, ମୋଠାରୁ ଶକ୍ତିଶାଳୀ ଆଉ କେହି ନାହାନ୍ତି। ପ୍ରଭୁ ଅଳ୍ପ ହସି କହିଥିଲେ, ଅବଶ୍ୟ, କିନ୍ତୁ ଗୋଟେ କଥା, ତ୍ରେତୟା ଯୁଗରେ ମୋର ଜଣେ ଭକ୍ତଙ୍କୁ ଦେଖିବାକୁ ମୋର ଭାରି ଇଚ୍ଛା। ତାଙ୍କ ନାମ ହନୁମାନ। ସେ ଗନ୍ଧମାର୍ଦ୍ଦନ ପର୍ବତରେ ନିବାସ କରୁଛନ୍ତି। ଗରୁଡ଼, ତୁମେ ଯାଇ ତାଙ୍କୁ ମୋ ସନ୍ଦେଶ ଦିଅ ଏବଂ ଯଦି ହୁଏ ନିଜ ସାଙ୍ଗରେ ନେଇ ଆସିବ। ପ୍ରଭୁଙ୍କ ଆଦେଶରେ ଗରୁଡ଼ ହନୁମାନଙ୍କୁ ଆଣିବା ପାଇଁ ଚାଲିଯିବା ପରେ ପ୍ରଭୁ ସୁଦର୍ଶନକୁ ଆଜ୍ଞା ଦେଲେ, ତୁମେ ଦ୍ୱାରରେ ପ୍ରହରା ଦେବ, ମୋ ବିନା ଅନୁମତିରେ କାହାକୁ ଭିତରକୁ ଛାଡ଼ିବ ନାହିଁ। ସୁଦର୍ଶନ ମଧ୍ୟ ପ୍ରଭୁଙ୍କ ଆଜ୍ଞା ପାଇଁ ଦ୍ୱାର ନିକଟରେ ପ୍ରହରା ଦେବାରେ ଲାଗିଯାଇଥିଲା। ହନୁମାନଙ୍କ ନିକଟରେ ପହଞ୍ଚି ଗରୁଡ଼ ଶ୍ରୀକୃଷ୍ଣଙ୍କ ସନ୍ଦେଶ ଦେଇଥିଲେ। ହନୁମାନଙ୍କୁ ଯିବାକୁ ରାଜି ହେଇଯାଇଥିଲେ। ଗରୁଡ଼ କହିଲେ, ମହାଶୟ, ଆପଣ ବୃଦ୍ଧ, ତେଣୁ ମୋ ପିଠିରେ ବସନ୍ତୁ। ମୁଁ ତୁରନ୍ତ ଆପଣଙ୍କ ପ୍ରଭୁଙ୍କ ନିକଟରେ ପହଞ୍ଚାଇ ଦେବି, କାରଣ ମୋଠାରୁ ଅଧିକ ବେଗରେ ତ୍ରିଭୁବନରେ କେହି ଗତି କରିପାରନ୍ତି ନାହିଁ। ହନୁମାନ କହିଲେ, ତୁମେ ଯାଅ, ମୁଁ ଠିକ୍ ସମୟରେ ପହଞ୍ଚିଯିବି, ମାନେ ତୁମେ ପହଞ୍ଚିବା ଆଗରୁ। ଗରୁଡ଼ ମନେ ମନେ ହସିଥିଲେ ଏବଂ ଭାବିଥିଲେ, ବୁଢ଼ା ମାଙ୍କଡ଼ ମୋ ଆଗରୁ ପହଞ୍ଚିଯିବ। ଆଉ କିଛି ନ କହି ଗରୁଡ଼ ସେ ସ୍ଥାନରୁ ପ୍ରସ୍ଥାନ କରିଥିଲା। ଦ୍ୱାରିକାରେ ପହଞ୍ଚି ଗରୁଡ଼ ସେଠାରେ ହନୁମାନଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ମନରେ ଭାବିଲେ, ଏ ତ ପବନଠାରୁ ବି ଅଧିକ ଗତିଶୀଳ। ହନୁମାନଙ୍କୁ ଦେଖି ପ୍ରଭୁ ପଚାରିଥିଲେ, ତୁମେ ସହଜରେ ଭିତରେ ପ୍ରବେଶ କଲ କିପରି? ହନୁମାନ କହିଲେ, ସୁଦର୍ଶନ ମୋ ପଥ ରୋକିବାକୁ ମୁଁ ବିରକ୍ତରେ ତାକୁ ମୋ କାଖରେ ଜାକି ଦେଇଥିଲି। ହନୁମାନ ନିଜ କାଖ ଟେକି ଦେବାରୁ ସୁଦର୍ଶନ ଗଳି ପଡ଼ିଥିଲେ ଏବଂ ଲାଜରେ ମୁଣ୍ଡ ନୁଆଁଇ ଛିଡ଼ା ହୋଇଥିଲେ। ପ୍ରଭୁ କହିଲେ, ହନୁମାନ, ସେଠି ଛିଡ଼ା ହେଇଛ କ'ଣ? ଆସ, ମୋତେ ଆଲିଙ୍ଗନ କର। ହନୁମାନ କହିଲେ, ପ୍ରଭୁ, ମୁଁ ପ୍ରଥମେ ପ୍ରଣାମ କରିବି, ତାପରେ ଆପଣ ମୋତେ ଆଲିଙ୍ଗନ କରିବେ, କିନ୍ତୁ ମୁଁ ଆପଣଙ୍କ ନିକଟରେ ମୋ ମାତା ଦେବୀ ଜାନକୀଙ୍କୁ ଦେଖିଲେ ନହେଲେ ମୁଁ ଫେରିଯିବି। ଏକଥା ଶୁଣି ପ୍ରଭୁ ଭିତରକୁ ଯାଇ ସବୁ କଥା ଦେବୀ ସତ୍ୟଭାମାଙ୍କୁ କହିବାରୁ ସତ୍ୟଭାମା ନିଜକୁ ସଜାଇ ବାହାରୁଥିବା ବେଳେ ଦେବୀ ରୁକ୍ମିଣୀ ହସୁଥିଲେ, କାରଣ ସେ ପ୍ରଭୁଙ୍କ ଲୀଳାକୁ ବୁଝିପାରିଥିଲେ। କିଛି ସମୟ ପରେ ଶ୍ରୀକୃଷ୍ଣ ଏବଂ ସତ୍ୟଭାମା ଉପସ୍ଥିତ ହୋଇଥିଲେ। ପ୍ରଭୁ କହିଲେ, ହନୁମାନ, ଏଥର ପ୍ରଣାମ କର। ହନୁମାନ କହିଲେ, ମୋ ମାତା ଜାନକୀ କାହାନ୍ତି? ଆପଣଙ୍କ ନିକଟରେ ଏ କିଏ ବସିଛନ୍ତି? ସେ ତ ମୋ ମାତାଙ୍କ ଦାସୀଠାରୁ ବି ହୀନ। ମୁଁ ଆପଣଙ୍କୁ ପ୍ରଣାମ କରିବି କ'ଣ? ମୁଁ ଚାଲିଲି। ହନୁମାନ ଯିବା ସମୟରେ ପଛରୁ ଦେବୀ ରୁକ୍ମିଣୀ ଡାକିଲେ, ପୁତ୍ର ହନୁମାନ। ହନୁମାନ ପଛକୁ ଚାହିଁ ଦେବୀ ରୁକ୍ମିଣୀଙ୍କୁ ଦେଖି ତାଙ୍କ ପାଦ ତଳେ ପଡ଼ିଯାଇ କହିଥିଲେ, ଆଜି ମୋ ଜୀବନ ଧନ୍ୟ ହୋଇଗଲା। ଦୀର୍ଘ ସମୟ ପରେ ମୋ ମାଆଙ୍କ ଦର୍ଶନ ପାଇଲି। ଏ ଦୃଶ୍ୟ ଦେଖି ସତ୍ୟଭାମା ମୁହଁ ଲାଜରେ ପାଣି ପାଣି ହୋଇଯାଇଥିଲା। ସେ ନିଜ ଅହଙ୍କାର ଓ ଗର୍ବକୁ ତିରସ୍କାର କରିବାରେ ଲାଗିଲେ ଏବଂ ବୁଝିପାରିଥିଲେ, ସୁନ୍ଦରତା ସହ ଯଦି ଉଦାରତା ନଥାଏ, ତେବେ ପ୍ରଭୁ କୃପାରୁ ବଞ୍ଚିତ ହେବାକୁ ପଡ଼ିଥାଏ। କଥାରେ ଅଛି, କାଳିଆ ଗାଳି ସହିବ, କିନ୍ତୁ ଗର୍ବକୁ ନୁହେଁ। ତେଣୁ ଜଗତର ନାଥ ଗରବ ଗଞ୍ଜନ ବୋଲି ତାଙ୍କୁ କୁହନ୍ତି। ତୁମ କର୍ମର ଫଳ ତୁମକୁ ଭୋଗିବାକୁ ପଡ଼ିବ। ଯୁଦ୍ଧ କ୍ଷେତ୍ରରେ ଭୀଷ୍ମ ପିତାମହ ଶରଶଯ୍ୟା ଉପରେ ମୃତପ୍ରାୟ ଅବସ୍ଥାରେ ପଡ଼ି ରହିଥିଲେ। ଯଦି ଟିକିଏ ହଲଚଲ ହେଲେ ଶରୀରରେ ପ୍ରବେଶ କରିଥିବା ତୀରଗୁଡ଼ିକ ବହୁତ ଯନ୍ତ୍ରଣା ଦେବା ସହିତ ରକ୍ତ ପିଚକାରୀ ପରି ବାହାରି ପଡ଼ିବ। ଏପରି ଅବସ୍ଥାରେ ସମସ୍ତେ ତାଙ୍କୁ ଭେଟିବାକୁ ଆସୁଥିଲେ। ଶ୍ରୀକୃଷ୍ଣ ମଧ୍ୟ ଦର୍ଶନ ପାଇଁ ଆସିଥିଲେ। ତାଙ୍କୁ ଦେଖି ଭୀଷ୍ମ ଜୋରରେ ହସି କହିଲେ, ଆସ ଜଗନ୍ନାଥ, ତୁମେ ସମସ୍ତେ ଜାଣିଛ। ମୋତେ କୁହ, ମୁଁ କେଉଁ ପାପ କରିଥିଲି ଯାହା ପାଇଁ ମୋତେ ଏପରି ଭୟଙ୍କର ଦଣ୍ଡ ମିଳିଲା? କୃଷ୍ଣ: ପିତାମହ, ତୁମର ପୂର୍ବଜନ୍ମ ଜୀବନ ଦେଖିବାର ଶକ୍ତି ଅଛି। ଆପଣ ଏହାକୁ ନିଜେ ଦେଖିଥାନ୍ତେ। ଭୀଷ୍ମ: ଦେବକୀ ନନ୍ଦନ, ମୁଁ ଏକୁଟିଆ ଅବଶ ହୋଇ ପଡ଼ି ରହି ଶୋଇଛି, ଆଉ କ'ଣ କରିପାରୁଛି? ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ 100ଟି ଜନ୍ମ ଦେଖିଛି। ମୁଁ ସେହି 100 ଜନ୍ମରେ ଗୋଟିଏ ବି କାର୍ଯ୍ୟ ଏପରି କରିନାହିଁ ଯାହାଦ୍ୱାରା ମୋର ସମଗ୍ର ଶରୀର ଏମିତି କଷ୍ଟଦାୟକ ଯନ୍ତ୍ରଣା ଅନୁଭବ କଲା। ପ୍ରତ୍ୟେକ ଆସୁଥିବା ମୁହୂର୍ତ୍ତରେ ଅଧିକ ଯନ୍ତ୍ରଣା ଆଣିବ। କୃଷ୍ଣ: ପିତାମହ, ଯଦି ତୁମେ ଗୋଟିଏ ପାଦ ଆଗକୁ ଯାଅ, ତୁମେ ଉତ୍ତର ପାଇଯିବ। ଭୀଷ୍ମ ଧ୍ୟାନ କଲେ ଏବଂ ଦେଖିଲେ ଯେ 101 ବର୍ଷ ପୂର୍ବେ ସେ ଏକ ସହରର ରାଜା ଥିଲେ। ସେ ତାଙ୍କର ସୈନିକମାନଙ୍କ ସହିତ ଏକ ମାର୍ଗରେ କୌଣସି ସ୍ଥାନକୁ ଯାତ୍ରା ସ୍ଥାନକୁ ଯାଉଥିଲେ। ଯେତେବେଳେ ହଠାତ୍ ଜଣେ ସୈନିକ ଦୌଡ଼ି ଆସି କହିଲେ, ରାଜା, ରାସ୍ତାରେ ଏକ ସାପ ପଡ଼ିଛି। ଯଦି ଆମର ଗୋଷ୍ଠୀ ଏହା ଉପରେ ଅତିକ୍ରମ କରେ, ତେବେ ଏହା ମରିଯିବ। ଭୀଷ୍ମ କହିଲେ, ଗୋଟିଏ କାମ କର, ଏହାକୁ କିଛି କାଠରେ ଗୁଡ଼ାଇ ବୁଦା ଭିତରେ ଫିଙ୍ଗିଦିଅ। ସୈନ୍ୟଟି ମଧ୍ୟ ତାହା କଲେ। ସେହି ସାପକୁ ବାଡ଼ିରେ ଗୁଡ଼ାଇ ବୁଦା ଭିତରକୁ ଫିଙ୍ଗି ଦିଆଯାଇଥିଲା। ଦୁର୍ଭାଗ୍ୟବଶତଃ ବୁଦାଟିରେ କଣ୍ଟା ଥିଲା। ସାପ କଣ୍ଟା ବୁଦା ଭିତରେ ଅଟକି ଗଲା। ସାପଟି ବାହାରକୁ ଯିବାକୁ ଯେତେ ଚେଷ୍ଟା କଲେ ମଧ୍ୟ ସେ ଅଧିକ କଣ୍ଟା ବୁଦାରେ ଗୁଡ଼ାଇ ହୋଇ ଦେହରେ ଅଧିକ କଣ୍ଟା ଲାଗିବାକୁ ଲାଗିଲା। ଅଧିକରୁ ଅଧିକ ରକ୍ତ ବାହାରିବା ଆରମ୍ଭ କଲା। ଧୀରେ ଧୀରେ ସେ ମୃତ୍ୟୁ ଆଡ଼କୁ ଗତି କରିବାକୁ ଲାଗିଲା। 5-6 ଦିନର ଯନ୍ତ୍ରଣା ପରେ ସାପଟି ନିଜ ଜୀବନ ଶେଷ ହେଲା। ଭୀଷ୍ମ: ହେ ତ୍ରିଲୋକର ପ୍ରଭୁ, ଆପଣ ଜାଣନ୍ତି ମୁଁ କୌଣସି ଉଦ୍ଦେଶ୍ୟରେ ଏହା କରିନାହିଁ, କିନ୍ତୁ ମୋର ଲକ୍ଷ୍ୟ ଥିଲା ସେହି ସାପକୁ ସୁରକ୍ଷା ଦେବା। ତେବେ ଏହି ପରିଣାମ କାହିଁକି? କୃଷ୍ଣ: ହେ ପିତାମହ, ଆମେ ଉଦ୍ଦେଶ୍ୟମୂଳକ କିମ୍ବା ଅଜାଣତରେ କ୍ରିୟା କରୁ, କିନ୍ତୁ କାର୍ଯ୍ୟଟି କରାଯାଇଥାଏ। ସେ ପ୍ରାଣ ହରାଇଲା। ଏହା ଏକ ନିୟମ ଯେ ଆମେ ଯାହା ବି କରିବା ତାହାର ପରିଣାମ ଭୋଗିବାକୁ ପଡ଼ିବ। ତୁମର ଦୁଇ ଗୁଣ ଏତେ ଶକ୍ତିଶାଳୀ ଥିଲା ଯେ ସେହି ପାପର ପରିଣାମ ଭୋଗିବା ପାଇଁ 101 ଜୀବନ ଚାଲିଗଲା, କିନ୍ତୁ ଶେଷରେ ଏହା ଘଟିଲା। ତେଣୁ ପ୍ରତ୍ୟେକ ଦୈନନ୍ଦିନ କାର୍ଯ୍ୟକୁ ଯତ୍ନର ସହିତ କର। ତୁମର କର୍ମର ଫଳ ଭୋଗିବାକୁ ପଡ଼ିବ। ଓମ୍ ନମୋ ଭଗବତେ ବାସୁଦେବାୟ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।